ମୁହଁ ଖୋଲିଲେ ଲୋକୋ ପାଇଲଟଙ୍କ ବାପା ବିଷ୍ଣୁଚରଣ ମହାନ୍ତି। କହିଲେ, ଦୁର୍ଘଟଣାରେ ମୋ ପୁଅର କୌଣସି ଭୁଲ ନାହିଁ, ବହୁ ବର୍ଷର ରହିଛି ଅଭିଜ୍ଞତା। କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ବାପା ବିଷ୍ଣୁଚରଣ ମହାନ୍ତି ପ୍ରଥମ ଥର ପାଇଁ ଦୁର୍ଘଟଣା ବାବଦରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପୁଅ କେବେ ବି ଭୁଲ କରିପାରିବ ନାହିଁ। ଦୀର୍ଘ ବର୍ଷ ହେଲା ସେ ଟ୍ରେନ୍ ଚଳାଇ ଆସୁଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଅନ୍ତି। ସିଗ୍ନାଲ ମ୍ୟାନେଜର, ଷ୍ଟେସନ ମାଷ୍ଟରଙ୍କର ଭୁଲ ପାଇଁ ହୁଏତ ଏଭଳି ବଡ଼ ଦୁର୍ଘଟଣା ଘଟିଥାଇପାରେ। ତାଙ୍କ ପୁଅ ନିର୍ଦ୍ଦୋଷ। ତେବେ ବିଷ୍ଣୁଚରଣ ମହାନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଲୋକୋ ପାଇଲଟଙ୍କ ଭୂମିକା ଓ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏପରିକି ଲୋକୋ ପାଇଲଟଙ୍କୁ କେହି କେହି ମୁଖ୍ୟ ଦୋଷୀ ବୋଲି ବି ଭାବୁଥିଲେ। ଏହାରି ଭିତରେ ତାଙ୍କ ବାପା ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଷ୍ଟେସନ ମାଷ୍ଟର ଯେଉଁ ସିଗ୍ନାଲ ଦେବ ସେହି ଅନୁସାରେ ଟ୍ରେନ୍ ଚାଲିବ, ତ ଏଥିରେ ମୋ ପୁଅର କୌଣସି ଭୁଲ ନାହିଁ। କିନ୍ତୁ ଯାହା ବି ହେଇଛି ଭଲ ହୋଇନି, ଏଥିପାଇଁ ମୁଁ ବହୁତ ଦୁଃଖିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।